ନରସିଂହପୁର ବ୍ଲକର ବାଲିସାହି ଠାରୁ କାଠଖୁଣ୍ଟ ପର୍ଯ୍ୟନ୍ତ ଏହି ସଡ଼କରେ ଯାତାୟାତ କରିବା ବର୍ତ୍ତମାନ ସମ୍ଭବ ହୋଇପାରୁନାହିଁ। ପ୍ରକାଶ ଥାଉକି, 2018 ମସିହାରେ ବାଲିସାହି ଠାରୁ କାଠଖୁଣ୍ଟ ପର୍ଯ୍ୟନ୍ତ ଏହି ରାସ୍ତାଟିକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଯାଇଥିଲା। ଏହାର ଅଟକଳ ମୂଲ୍ୟ 1,74,07,000 ଟେଣ୍ଡର କରାଯାଇ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମାତ୍ର 5 ବର୍ଷ ଯଥା 2013 ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ପାଇଁ 7,64,000 ରହିଥିଲା। ଏହି ରାସ୍ତାକୁ ଗ୍ରାମ ଉନ୍ନୟନ ବିଭାଗ ହାତକୁ ନେଇଥିଲା ବେଳେ ସେହି ଦିନଠାରୁ ରାସ୍ତାରେ ମାଟି ଗାଣ୍ଡୁଆଟେ ଆଜି ପର୍ଯ୍ୟନ୍ତ ପଡ଼ିନାହିଁ। ଏହି ରାସ୍ତାରେ ଚାରି ଗୋଟି ପଞ୍ଚାୟତର ବାସିନ୍ଦା ଯିବା ଆସିବା କରିଥାନ୍ତି। ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଯିବା ଆସିବା ସାଙ୍ଗକୁ ରାସ୍ତାଟି ପୁରା ଖାଲ ଖମାରେ ଭରପୁର ହୋଇଯାଇଛି। ବର୍ତ୍ତମାନ ଲଘୁଚାପର ପ୍ରଭାବରେ କାଦୁଅ ପଚପଚ ସାଙ୍ଗକୁ ରାସ୍ତାରେ ମେଟାଲ ବାହାରିଥିବାରୁ ଜନସାଧାରଣମାନେ ରାସ୍ତାରେ ଚାଲିବା ପାଇଁ ଉଚିତ ମନେ କରୁନାହାନ୍ତି। ଆଗାମୀ ଦିନରେ ଯଦି ଏହି ରାସ୍ତା ମରାମତି ନ ହୁଏ, ଡିମିରିଆ, ଗୋକଲବା, ପୁରୁଷୋତ୍ତମପୁର, ନୂଆଗାଁ, କାଠଖୁଣ୍ଟ ଗ୍ରାମବାସୀମାନେ ଏକତ୍ରିତ ହୋଇ ରାଜରାସ୍ତାକୁ ଅବରୋଧ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ବିଜୟ କୁମାର ରାଉତ। ଆଜକୁ 17 ବର୍ଷ ହେଲା ଏ ରାସ୍ତା କାର୍ଯ୍ୟ ହୋଇଛି। ବାଜପେୟୀଙ୍କ ଅମଳରେ ହେଉଥିଲା ଏହା। ତେଣୁକରି ବାଲିସାହି ଠାରୁ ସୁବଳିଆ ପର୍ଯ୍ୟନ୍ତ ରାସ୍ତା ବହୁତ ଖରାପ। ସୁବଳିଆ ଠାରୁ ପୁରୁଷୋତ୍ତମ ପର୍ଯ୍ୟନ୍ତ ଲୋକ ଯିବା ଆସିବା କରିପାରୁନାହାନ୍ତି। କୌଣସି ଆମ୍ବୁଲାନ୍ସ ଯାଇପାରୁନି। ଲୋକ ଯିବା ଆସିବାରେ କ୍ଷତ ବିକ୍ଷତ ହେଉଛନ୍ତି। ତେଣୁକରି ତୁରନ୍ତ ପ୍ରଶାସନ ଏହାର ସୁବିଧା କରିବା ପାଇଁ ଆମେ ଅନୁରୋଧ କରୁଅଛୁ।
ଆଗରୁ
ଜଣା ହେଇଛି, ବହୁତ ବାର ଜଣା ହେଇଛି, କେହି ଶୁଣିବାର ନାହିଁ। ନଚେତ ଏହାର ଧର୍ମଘଟ ଆମେ କରିବା ପାଇଁ ବାଧ୍ୟ ହେବୁ ଆଉ ଯଦି ଏହାର କୌଣସି କାର୍ଯ୍ୟକାରୀ ନ ହୁଏ ଆଉ।
ଦେଖନ୍ତୁ, ଆମେ ତ ବାରମ୍ବାର ପ୍ରଶାସନ ପାଖକୁ ଯାଇଛୁ। ପ୍ରଶାସନକୁ କୁହାହେଇଥିଲା ବି ଏ ବିଷୟରେ। ପ୍ରଶାସନ ହଁ ହଁ ମାରୁଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ଆମ ଗାଁର ସୁବଳିଆ, ବାଲିଡିହି, ପୁରୁଷୋତ୍ତମପୁର ଏସବୁ ଗାଁ ପାଇଁ ବହୁତ ରାସ୍ତା ମାନେ ଏତେ ଅସୁବିଧା ହେଉଛି, ଯାହାଫଳରେ କି ଆମ୍ବୁଲାନ୍ସ ଯାଇପାରୁନି ବା କୌଣସି ଗାଡ଼ି ଗୋଟେ ଗାଁ ଭିତରକୁ ପ୍ରବେଶ କରିପାରୁନି। ଲୋକମାନେ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ପ୍ରଶାସନ ପାଖକୁ ବାରମ୍ବାର ଯାଇକି କହିବା ସତ୍ତ୍ୱେ ବି ପ୍ରଶାସନ ଆଜି ପର୍ଯ୍ୟନ୍ତ ତା'ର ପଦକ୍ଷେପ ନେଉନି।
ଶକ୍ତି କୁମାର ମିଶ୍ର, ସମିତି ସଭ୍ୟ, ବାଲିସାହି ଗ୍ରାମ ପଞ୍ଚାୟତ। ଆକ୍ଚୁଆଲି ବିଗତ 2007-8ରୁ ଏହାର ଟେଣ୍ଡର ହେଇଥିଲା ଏବଂ ଏ PMGSY ରାସ୍ତାଟା ବାଲିସାହି ଛକଠୁ ସୁବଳିଆ ଗାଁ ଦେଇ କାଠକୁଣ୍ଡ ଯାଇ ହେବାର ଥିଲା। କିନ୍ତୁ ସରକାରଙ୍କ ତରଫରୁ ଟେଣ୍ଡର ପ୍ରକ୍ରିୟା ହେଲା ପରେ ମଧ୍ୟ ଆମର ସୁବଳିଆଠୁ ଆମର ମାଳିସାହି ଗାଁ ଡେଇଁଲା ପରେ କିଛି ବାଟ ଗଲା ପରେ ସୁବଳିଆଠୁ କାଠକୁଣ୍ଡ ଯାଏଁ ରାସ୍ତା ଠିକରେ ହେଇପାରିନି। ବାରମ୍ବାର ଆମର ଜେଇ, କନିଷ୍ଠ ଯନ୍ତ୍ରୀ ଏବଂ ଏକ୍ଜିକ୍ୟୁଟିଭଙ୍କୁ ବି ମଝିରେ ମୁଁ 2010-12ରେ ଲଗାତାର ଦେଖା କରିଥିଲି। ତାପରେ ନୂଆ ଏକ୍ଜିକ୍ୟୁଟିଭ ଆସିଲେ 15-16ରେ, ତାଙ୍କୁ ବି ଦେଖା କରିଥିଲି। ସେ ଜାଗାର ଯେଉଁ ଅବସ୍ଥିତି, ଜଣଙ୍କର ନିଜସ୍ୱ ବ୍ୟକ୍ତିଗତ ଜାଗା ନେଇକି ସେ ଜାଗା ଉପରେ କୋର୍ଟରେ କେସ୍ କରିଛନ୍ତି। ତେଣୁ ଏ ପରିସ୍ଥିତି ନେଇକି ଆମର ସେ ଜାଗାରେ କାର୍ଯ୍ୟ ହେଇପାରୁନି। ତେଣୁ ମୁଁ ଆପଣ ଯେହେତୁ ଆଜି ଏ କାର୍ଯ୍ୟକ୍ରମକୁ ଆଉ ଥରେ ହାତକୁ ନେଉଛନ୍ତି, ତେଣୁ ଆପଣଙ୍କ ମାଧ୍ୟମ ଜରିଆରେ ମୁଁ ଅନୁରୋଧ କରିବି ପ୍ରଶାସନକୁ ଏବଂ RD ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନଙ୍କୁ, ସେମାନେ ନିଜେ ଆସି ଏ ରାସ୍ତାଟିକୁ ପୁଣି ଥରେ ଭଲ ଭାବରେ ଦେଖନ୍ତୁ ଏବଂ ଯାହା ଆବଶ୍ୟକ ଅଛି ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ରାଜ୍ୟ ରାସ୍ତାକୁ ଜଲ୍ଦି, ବହୁତ ଜଲ୍ଦି ସାଧାରଣରେ ଯେଉଁ ଦାବି ଉଠୁଛି, ସ୍ୱର ଉତ୍ତୋଳନ ଉଠୁଛି, ତାକୁ ସମ୍ପୂର୍ଣ୍ଣ କରିବାକୁ ଅନୁରୋଧ କରୁଛି।
ଏ ବିଷୟରେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିଲେ କ୍ୟାମେରା ଆଗରେ କିଛି କହିବାକୁ ରୋକଠୋକ୍ ମନା କରିଦେଇଛନ୍ତି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।